ମୋ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ନବୀନ ପଟ୍ଟନାୟକ ଟିକେଟ୍ ଦେଲେ ମୋ ପୁଅକୁ, ଆମେ ସସପେଣ୍ଡ କରିବ ମୋତେ? ଏ ଟାଉଟର ଗୁଡ଼ାକ ଯେଉଁଗୁଡ଼ାକ କଂଗ୍ରେସ ଅଫିସକି ଦିନେ ଆସନ୍ତିନି, ଏଗୁଡ଼ା ଅଲାଜୁକ ଗୁଡ଼ାକ, ଏଗୁଡ଼ାକ କଥାରେ ମୋତେ ସସପେଣ୍ଡ କରିଛ? ପିନ୍ ଡ୍ରପ୍ ସାଇଲେନ୍ସ। ଏଇନା ମୋ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଏମ୍ପି ଲଢ଼ୁଛି ଶାନ୍ତି ଶୃଙ୍ଖଳାର ସହିତ। ମହାନା ବୋକ୍ଚା ବୁହା ଲୋକ ସେ। ମୁଁ ଏଇନା କିଛି କାହାକୁ କହୁନି। ଭୋଟ ସରିଗଲା ପରେ 29 ତାରିଖ ଦିନ ବିଚାର ହେବ, କ'ଣ ପାଇଁ ମୋତେ କଂଗ୍ରେସରୁ 55 ବର୍ଷର ବୁଢ଼ାକୁ ଖଟିଲା ପରେ ତମେ ବାହାର କରିଛ, ତାର ଜବାବ ଦିଅ। ସେଇ କଂଗ୍ରେସ ଅଫିସଟି ଜବାବ ଆଣିଲା ପରେ ଆମେ ସବୁ ଘରକୁ ଫେରିବୁ। ତେବେ ବାଜା ବଜାଇ ନେତାମାନଙ୍କୁ ରିସିଭ୍ କରିଛି। ମୋ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ନବୀନ ପଟ୍ଟନାୟକ ଟିକେଟ୍ ଦେଲେ ମୋ ପୁଅକୁ ଭୁବନେଶ୍ୱର ସଂସଦ ପାଇଁ, ତମେ ସସପେଣ୍ଡ କରିବ ମୋତେ? ମୁଁ ଏଇନା କିଛି କାହାକୁ କହୁନି। ଭୋଟ ସରିଗଲା ପରେ 29 ତାରିଖ ଦିନ ବିଚାର ହେବ, କ'ଣ ପାଇଁ ମୋତେ କଂଗ୍ରେସରୁ 55 ବର୍ଷର ବୁଢ଼ାକୁ ଖଟିଲା ପରେ ତମେ ବାହାର କରିଛ, ତାର ଜବାବ ଦିଅ। ସେଇ କଂଗ୍ରେସ ଅଫିସଟି ଜବାବ ଆଣିଲା ପରେ ଆମେ ସବୁ ଘରକୁ ଫେରିବୁ। ଏ ଟାଉଟର ଗୁଡ଼ାକ ଯେଉଁଗୁଡ଼ାକ କଂଗ୍ରେସ ଅଫିସକି ଦିନେ ଆସନ୍ତିନି, ଏଗୁଡ଼ା ଅଲାଜୁକ ଗୁଡ଼ାକ, ଏଗୁଡ଼ାକ କଥାରେ ମୋତେ ସସପେଣ୍ଡ କରିଛ? ତେଣୁ ଏଇନା କିଛି କରିବାର ପ୍ରଶ୍ନ ନାହିଁ।
ଭୁବନେଶ୍ୱରକୁ ବି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦି ଜଣ ଯାକ ଆସିଲା ପରେ
ସେ ଯୋଉଠିକି ଆସନ୍ତୁ, ମୁଁ ମିଟ୍ କରିବିନି ତା। ମୁଁ କାହିଁ ମିଟ୍ କରିବି?